ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ ପକ୍ଷରୁ ଆଜି ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗୁରସିଂହ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳାଇଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମହିଳା ଓ ପୁରୁଷମାନେ ବିଭିନ୍ନ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ପନେଇଲୋ କଲୋନୀ ପ୍ରାଥମିକ ବିଦ୍ୟାଳୟଠାରେ ପହଞ୍ଚି ଏକ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ଷଡ଼ଙ୍ଗୀ, ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳାଇ, ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳାଇ, ସମିତି ସଭ୍ୟ ପ୍ରଦୀପ କୁମାର ବେହେରା, ସାମ୍ବାଦିକ ସଂଘ ସଭାପତି ରବି ନାରାୟଣ ବେହେରା, ବିଜେପି ନେତ୍ରୀ ଶ୍ରୀମତୀ ମଞ୍ଜୁଲତା ସାହୁ, ଶ୍ରୀକାନ୍ତ ବେହେରା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ନିଶା ଦ୍ରବ୍ୟ ସେବନ ଦ୍ୱାରା ନିଜର ଏବଂ ସମାଜର ଯେଉଁ କ୍ଷତି ହେଉଛି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ନିଶା ନିବାରଣ ଅଭିଯାନରେ ପ୍ରଶାସନ ପକ୍ଷରୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଜଗବନ୍ଧୁ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ ଦେବି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା, ବ୍ଲକ ଉନ୍ନୟନ ଅଧିକାରୀ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଆଜିର ଏଇ ନିଶା ନିବାରଣ ସଚେତନ କାର୍ଯ୍ୟ ପାଇଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଜଣେ ମଣିଷ ସୁସ୍ଥ ରହିବା ପାଇଁ ହେଲେ ସେ ନିଶାରୁ ନିଶ୍ଚିତ ଭାବରେ ଦୂରେଇ ରହିବା ନିହାତି ଦରକାର। ପ୍ରଥମେ ତ ତା ନିଜ ଶରୀର ସୁସ୍ଥ ହେବ, ତା ଶରୀର ସୁସ୍ଥ ହେଲେ ତା ପରିବାର ସୁସ୍ଥ ହେବ, ତା ପରିବାର ସୁସ୍ଥ ହେଲେ ସମାଜ ସୁସ୍ଥ ହେବ, ସମାଜ ସୁସ୍ଥ ହେଲେ ଗୋଟେ ଦେଶ ସୁସ୍ଥ ହୋଇପାରିବ। ତେଣୁକରି ସମାଜ ଯେଉଁ ସରକାରଙ୍କର ଏହି ପଦକ୍ଷେପକୁ ମୁଁ ସମ୍ମାନ ଜଣାଉଛି ଏବଂ ଗ୍ରାମ ପଞ୍ଚାୟତର ତରଫରୁ ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ କରାଯାଇଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ମାନ ଜଣାଉଛି। ଏବଂ ଆଜିର ଏହି ସଭା କାର୍ଯ୍ୟରେ ସମସ୍ତଙ୍କୁ ଅନୁରୋଧ ରଖାହେଇଛି। ମୁଁ ମଧ୍ୟ ଜନସାଧାରଣମାନଙ୍କୁ ଅନୁରୋଧ ରଖୁଛି ଯେ ନିଶାଠୁ ଦୂରେଇ ରୁହନ୍ତୁ ଏବଂ ନିଜେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଜଣେ ସଚେତନ ନାଗରିକ ହିସାବରେ ଯାହା କର୍ତ୍ତବ୍ୟ ରହିବ, ନିଶ୍ଚିନ୍ତ ନିଜ ନିଜର କର୍ତ୍ତବ୍ୟ ତୁଲାନ୍ତୁ। ମୁଁ ଜଣେ ସଚେତନ ନାଗରିକ ହିସାବରେ ସଂକଳ୍ପବଦ୍ଧ ଆଉ ସମାଜର ଉନ୍ନତି ଦିଗରେ ହେଉ କିମ୍ବା ସମାଜର ବିକଶିତ ଦିଗରେ ହେଉ, ଯେହେତୁ ମୁଁ ଜଣେ ନାଗରିକ, ଭାରତ ଦେଶର ଜଣେ ଯୁବ ବ୍ୟକ୍ତି, ତେଣୁକରି ସରକାରଙ୍କର ଏହି ପଦକ୍ଷେପରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମୋର ନିଶ୍ଚିନ୍ତ ଭାବରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ନିବାରଣ ସଚେତନତା କାର୍ଯ୍ୟକ୍ରମ ସପ୍ତାହ ଅବଧି ସଂକଳ୍ପ ନିଆଯାଇଛି। ସେ ପରିପ୍ରେକ୍ଷୀରେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ଆଜି ବନେଇଲ ଗ୍ରାମରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଯେତିକି ଖବର ପାଇଛୁ ଯେ ବନେଇଲ ଗ୍ରାମ ସର୍ବାଧିକ ଆକ୍ରାନ୍ତ। ଏଠାର ଅଧିବାସୀମାନେ ବହୁତ ନିଶାରେ ସମ୍ପୃକ୍ତ ଅଛନ୍ତି। ପଞ୍ଚାୟତର ସବୁଠୁ ଅଧିକ ବ୍ୟକ୍ତି ଏଠି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଥିଲୁ। ଗୋଟେ ସଚେତନତା ରାଲି ମଧ୍ୟ କରିଥିଲୁ ପଞ୍ଚାୟତରେ। ସମସ୍ତଙ୍କୁ ନିଶା କିଭଳି ନିବୃତ୍ତ ରହିବେ, ନିଶା ସେବନର ଅପକାରିତା ବିଷୟରେ ବୁଝାଇଥିଲୁ। ନିଶା ସେବନ ଦ୍ୱାରା କିଭଳି ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଅର୍ଥନୈତିକ ସମ୍ମୁଖୀନ ହେଉଛନ୍ତି, ପିଲାମାନଙ୍କୁ କିଭଳି ସେମାନେ ମାନସିକ ନିର୍ଯାତନା ଦେଉଛନ୍ତି, ସ୍ତ୍ରୀ ଛୁଆ ପିଲାଙ୍କୁ କିଭଳି ବ୍ୟବହାର କରିପାରୁନାହାନ୍ତି, ସେ ବିଷୟରେ ସଚେତନ କରିଛୁ ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ପଠେଇଛୁ ଯେ ଜଣେ ଚାହିଁଲେ କଥା ହେଇପାରିବନି, ସମସ୍ତଙ୍କ ସାମୂହିକ ଉଦ୍ୟମରେ କାର୍ଯ୍ୟକୁ ସଫଳ ହେଇପାରିବ। ତେଣୁ ଯେତେ ସମ୍ଭବ ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ। ଯୁବପିଢ଼ିକୁ ବିଶେଷ କରି ଏଥିରେ ନିବୃତ୍ତ ରହିବା ପାଇଁ ଶିକ୍ଷିତ ହେବା ପାଇଁ ଆମେ ଯଥେଷ୍ଟ ଅନୁରୋଧ କରିଛୁ। ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ଧାରାବାହିକ ଭାବରେ ଚାଲିଲେ ନିହାତି ଭାବରେ ସଫଳ ହେବ।
କଣ୍ଟାବାଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।